କେତେ ଦୂରରେ ରହିଛି ବାତ୍ୟା ଦାନା? କେତେ ଦ୍ରୁତ ଗତିରେ ଆସୁଛି ବାତ୍ୟା? ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ? ବାତ୍ୟା ଦାନା ଏବେ ବିଶାଳ ଆକାର ନେବା ସହ ଏତେ ପାଖକୁ ଆସିଗଲାଣି, ତାହାର ପ୍ରଭାବ ଏବେ ଆପଣ ବି ଅନୁଭବ କରିପାରୁଥିବେ। ତ ଭାବନ୍ତୁ ଥରେ, ଯେଉଁ ଅଞ୍ଚଳଗୁଡ଼ିକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଥିଲା ସେଠି ଏବେ କେମିତି ହେଉଥିବ ଘଟଣା। ହଁ ଆଜ୍ଞା, କଟକ, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏସବୁ ଅଞ୍ଚଳରେ ବର୍ଷା ଲଗାଣ ଭାବେ ଲାଗି ରହିବା ସହିତ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଗୋଟିଏ ଗୋଟିଏ ଅଞ୍ଚଳରେ ସମୁଦ୍ରର ଜୁଆର ମାଡ଼ି ଆସିଲାଣି, ଯାହାକୁ ନେଇ ଏବେ ଲୋକମାନେ ଚିନ୍ତାରେ ପଡ଼ିଗଲେଣି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବାସ୍ ଆଉ କିଛି କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ତେବେ ତାର ବେଗ ମଧ୍ୟ ଘଣ୍ଟାକୁ 13 କିଲୋମିଟର ପ୍ରତି ଘଣ୍ଟା ରହିଛି, ଯାହାକି କୁହାଯାଉଛି ଆଉ ମାତ୍ର କିଛି ସମୟ ପରେ ପହଞ୍ଚିଯିବ ବା ଓଡ଼ିଶାରେ ଆସି ମାଡ଼ ହେବ ବାତ୍ୟା ଦାନା। ହଁ ଆଜ୍ଞା, ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଆଉ ମାତ୍ର 150 କିଲୋମିଟର ବାକି ଅଛି ଓଡ଼ିଶାରେ ପହଞ୍ଚିବାକୁ। ପାରାଦୀପ ବନ୍ଦର ଠାରୁ ଆଉ 150 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଦାନା, ଆଉ ଅତି ଶୀଘ୍ର ପହଞ୍ଚିବାକୁ ଯାଉଛି ଓଡ଼ିଶାରେ। ଲ୍ୟାଣ୍ଡଫଲ୍ କଲା ପରେ କ'ଣ ରହିବ ସ୍ଥିତି, ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ତେବେ ଆଗରୁ ଯେମିତି କୁହାଯାଇଥିଲା ଭିତରକନିକା ଆଉ ଧାମରା ମଧ୍ୟବର୍ତ୍ତୀ ଅଞ୍ଚଳରେ ମାଡ଼ ହେବ ବାତ୍ୟା, ସେମିତି ସୂଚନା ଏବେ ସଠିକ୍ ଭାବେ ଦେଖାଯାଉଛି ଯେ ସେହି ଅଞ୍ଚଳରେ ଆସି ମାଡ଼ ହେବ। ଆଉ ଯେଉଁଭଳି ଭାବେ ଯେଉଁ ଅଞ୍ଚଳକୁ ବିପଦ ସଂକେତରେ ରଖାଯାଇଥିଲା, ସେହି ଅଞ୍ଚଳଗୁଡ଼ିକରେ ଏବେଠୁ ପ୍ରଭାବ ଦେଖିବାକୁ ମିଳୁଛି। Bureau report, Odisha Bhaskar.